ଖବର। 3 ଦିନରେ ଶସ୍ତା ହେଲା ସୁନା ଓ ରୂପା। ଆଜି ହିଁ ସୁନା କିଣନ୍ତୁ, 1 ଲକ୍ଷ ଲାଭ ପାଆନ୍ତୁ। ହଁ ଆଜ୍ଞା, ବଜାରରେ ଏବେ ହ୍ରାସ ପାଇଛି ସୁନା ଏବଂ ରୂପା ଦର। ଲଗାତାର ତୃତୀୟ ଦିନ ପାଇଁ ଦାମ କମିଥିବାରୁ ଗ୍ରାହକଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି। କିଛି ଦିନ ପୂର୍ବରୁ ଆକାଶ ହୋଇଥିବା ସୁନା ଦରରେ ଏବେ ବଡ଼ ବ୍ରେକ୍ ଲାଗିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 9050 ଟଙ୍କା ହ୍ରାସ ପାଇଛି। ଫଳରେ ଏହାର ନୂଆ ମୂଲ୍ୟ ଏବେ 1,51,530 ଟଙ୍କାରେ ପହଞ୍ଚିଛି। ସେହିପରି ଅଳଙ୍କାର ତିଆରି ପାଇଁ ବ୍ୟବହୃତ 22 କ୍ୟାରେଟ୍ ସୁନା ଦର ମଧ୍ୟ 10 ଗ୍ରାମ ପିଛା 8300 ଟଙ୍କା କମି ଏବେ 1,38,900 ଟଙ୍କା ହୋଇଛି। ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ, କାରଣ ଦିନେ ସୁନା ଦର 1.5 ଲକ୍ଷ ଟଙ୍କା ଟପି ଯାଇଥିଲା। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ବଡ଼ ଧମାକା ଦେଖିବାକୁ ମିଳିଛି। 4 ଲକ୍ଷ ଟଙ୍କା ଛୁଇଁଥିବା ରୂପା ଏବେ କିଲୋ ପିଛା ସିଧା 3 ଲକ୍ଷ ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ଏବେ ରୂପା କିଣିବା ଉପରେ ଆପଣଙ୍କୁ ପୁରା 1 ଲକ୍ଷ ଟଙ୍କାର ଫାଇଦା ମିଳୁଛି। ସୁନା ଓ ରୂପା ଦରରେ ଏହି ହ୍ରାସ ବିବାହ ପାଇଁ ଗହଣା ଗଢ଼ିବାକୁ ଚାହୁଁଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ବିଳମ୍ବ କାହିଁକି? ଦର ଆଉଥରେ ବଢ଼ିବା ପୂର୍ବରୁ ନିଜ ପସନ୍ଦର ଗହଣା କିଣି ନିଅନ୍ତୁ। ଅନ୍ୟପଟେ ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଆନ୍ତର୍ଜାତୀୟ ବଜାରରେ କିଛି ପରିବର୍ତ୍ତନ ଯୋଗୁଁ ଏହି ହ୍ରାସ ଘଟିଛି। ତେଣୁ ବିବାହ ଋତୁ ପୂର୍ବରୁ ଏହି ସମୟରେ ସୁନା କିଣିବା ଏକ ଭଲ ନିବେଶ ହୋଇପାରେ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ କେବଳ ସୁନା ନୁହେଁ, ରୂପା ମଧ୍ୟ ଶସ୍ତା ହୋଇଛି। କିଛି ଦିନ ତଳେ 4 ଲକ୍ଷ ଟଙ୍କା ଛୁଇଁଥିବା ରୂପା ଦର ଏବେ କିଲୋ ପିଛା 3 ଲକ୍ଷ ଟଙ୍କାକୁ ଖସି ଆସିଛି, ଯାହା ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,51,530 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,38,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,51,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,51,530 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,39,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,51,680 ଟଙ୍କା ଥିବାବେଳେ 22 କ୍ୟାରେଟ୍ 1,39,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,52,180 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,39,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,51,530 ଓ 1,38,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 3 ଲକ୍ଷ ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।